ଗତ ମଇ ମାସ 18 ତାରିଖରେ ରାଜ୍ୟରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଥିଲା। ଆଉ ଏହି ରେଜଲ୍ଟରେ ବହୁତ ଛାତ୍ରଛାତ୍ରୀଙ୍କର ଆସିଛି କମ୍ ମାର୍କ। ତେବେ ଯଦି ଆପଣମାନେ ଭାବୁଛନ୍ତି ବଢ଼ାଇବା ପାଇଁ ମାର୍କ, ତେବେ ଏ ନେଇ ସରକାରଙ୍କ ପକ୍ଷରୁ ଆସିଲା ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ମ୍ୟାଟ୍ରିକ ଛାତ୍ରଛାତ୍ରୀମାନେ ପୁଣି ମାର୍କ ବଢ଼ାଇ ପାରିବେ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତା 23 ତାରିଖରୁ ରିଚେକିଂ କରିପାରିବେ ଛାତ୍ରଛାତ୍ରୀ। ହାଇସ୍କୁଲ ପାଇଁ ଅନଲାଇନରେ ଆବେଦନ କରିପାରିବେ। ସେହିପରି ମଧ୍ୟମା ଓ ଷ୍ଟେଟ୍ ଓପେନ୍ ସ୍କୁଲ ପାଇଁ ଅଫଲାଇନରେ ଆବେଦନ କରିପାରିବେ। ତେବେ ବୋର୍ଡ଼ ଉପସଭାପତି ନିହାରଞ୍ଜନ ମହାନ୍ତି ଏହି ସୂଚନା ଦେଇଛନ୍ତି। ଏହାଛଡ଼ା ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଫେଲ୍ କିମ୍ବା ଡ୍ରପ୍ ଆଉଟ୍ ହୋଇଥିବା ପିଲାଙ୍କ ପାଇଁ ପରୀକ୍ଷା ହେବ। ତେବେ ଗତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହୋଇନଥିଲା, ହେଲେ ଏଥର ହେବ। ଏ ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମ୍ୟାଟ୍ରିକ ପାସ୍ ହାର 96.40% ରହିଛି।